ଖରାର ପ୍ରକୋପ ବଢ଼ିବା ସହ ହନ୍ତସନ୍ତ କଲାଣି ଜଳକଷ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଜଳକଷ୍ଟର ବିକଳ ଚିତ୍ର। ବହୁ ଅପହଞ୍ଚ ଗାଁରେ ପାଣି ମୁନ୍ଦେ ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଗରିବ ଆଦିବାସୀ। ଏପଟେ ସ୍ମାର୍ଟ ସିଟିରେ ବି ଶୋଷ ମେଣ୍ଟାଇବା ପାଇଁ ଛଟପଟ ପଥଚାରୀ। ରାଜ୍ୟରେ ପାନୀୟ ଜଳ ସଙ୍କଟ ଦୂର ପାଇଁ ପଞ୍ଚାୟତରାଜ ସହିତ ମିଶାଇ ଏକ ସ୍ୱତନ୍ତ୍ର ବିଭାଗ କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟର ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଏତେ ସବୁ ଯୋଜନା ବିଫଳ ହେଉଛି ତୃଣମୂଳ ସ୍ତରରେ। ଦର୍ଶକ ବନ୍ଧୁ, ମୁଁ କିଛି ଚିତ୍ର ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି, ଚାରି ପାଞ୍ଚଟି ଦୃଶ୍ୟ ଆପଣଙ୍କ ସାମ୍ନାରେ। ଜଳ କଷ୍ଟରେ କେମିତି ଛଟପଟ ହେଉଛନ୍ତି, ଯେତେବେଳେ ତାତି ବଢ଼ୁଛି ସେତେବେଳେ ଲୋକଙ୍କର ଯନ୍ତ୍ରଣା କେମିତି ବଢ଼ୁଛି ତାର ଚିତ୍ର ଇଏ ହେଉଛି। ଜଳ କଷ୍ଟରେ ଛଟପଟ ଗାଁରୁ ସହର ଏବଂ କଲବଲ କେମିତି ହେଉଛନ୍ତି ତାର ଚିତ୍ର। ମାଲକାନଗିରିରୁ ମୟୂରଭଞ୍ଜ, ବାଲେଶ୍ୱରରୁ ବଲାଙ୍ଗୀର, ଚାରିଆଡ଼େ ଆପଣ ଦେଖିବେ ଜଳ ସମସ୍ୟା ଦେଖିବା ପାଇଁ ମିଳୁଛି। ସରକାର କହୁଛନ୍ତି ଯେ ଗ୍ରୀଷ୍ମ ସମୟରେ କେମିତି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଲୋକସଭା ଭବନରେ ଏଭଳି ପ୍ରତିକ୍ରିୟା ଦେଉଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ବିଭାଗ ତତ୍ପର ଥିବା କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଭିନ୍ନ ଚିତ୍ର ରହିଛି। ଏବଂ ପ୍ରଥମ ଚିତ୍ରଟି ଆପଣ ଦେଖନ୍ତୁ, ସ୍ମାର୍ଟ ସିଟି ଭୁବନେଶ୍ୱର ପାଖରୁ ଅଳ୍ପ ଦୂରରେ କଟକ, କଟକରେ ଇଏ ହେଉଛି ବାଙ୍କିର ଚିତ୍ର। ସେଠି କେମିତି କଲବଲ ହେଉଛନ୍ତି, ଖରା ଦିନରେ ଲମ୍ବା ଲାଇନ୍ କରିବା ପାଇଁ ପଡ଼ୁଛି। ଯେଉଁଠି ଟ୍ୟୁୱେଲ୍ ଅଛି ତା ପାଣି ଆସୁନାହିଁ ଏବଂ ଲମ୍ବା ଲାଇନ୍ରେ ଗରା ମାଠିଆ ଧରିକି ଛିଡ଼ା ହେଉଛନ୍ତି ମହିଳାମାନେ। ଅତ୍ୟନ୍ତ ଯନ୍ତ୍ରଣା ଭୋଗୁଛନ୍ତି ମହିଳାମାନେ ପାଣି ଟୋପେ ପାଇଁ। ହେଉଛି କଟକ ବାଙ୍କି ଜିଲ୍ଲାର ଚିତ୍ର। ଦର୍ଶକ ବନ୍ଧୁ, ଆଉ ଏକ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କର ଜିଲ୍ଲା ମୟୂରଭଞ୍ଜ, ଯେଉଁଠି ସରକାର ସବୁଠୁ ଅଧିକ ଫୋକସ୍ କରୁଛନ୍ତି। ଏଠି ମଧ୍ୟ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି ଏ ଜିଲ୍ଲାରେ, କିନ୍ତୁ ଏବେ ବି ଲୋକଙ୍କ ପାଖରେ ମୁନ୍ଦେ ପିଇବା ପାଣି ପହଞ୍ଚି ପାରୁନି। ଲୋକମାନେ ଡହଳ ବିକଳ ହେଉଛନ୍ତି। ତାର ଏକ ଦୟନୀୟ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ଗୋଟିଏ ଟ୍ୟୁୱେଲ୍ ପାଖରେ କେମିତି ଶହ ଶହ ମାଠିଆ ଗରା ମଧ୍ୟ ସେଠି ଲାଇନ୍ରେ ରହିଛି ପାଣି ପିଇବା ପାଇଁ। ଲୋକେ ଡହଳ ବିକଳ ହେଉଛନ୍ତି, ପ୍ରଶାସନକୁ କହୁଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କର କଥା ଶୁଣିନି। ଢେଙ୍କାନାଳ ମଧ୍ୟ ଆପଣ ସମାନ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ଯେତେବେଳେ ପାଣି ମିଳୁନି ଗାଁରେ ସେତେବେଳେ ଲୋକେ ଆସୁଛନ୍ତି, ବାଧ୍ୟ ହେଉଛନ୍ତି, ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି ଏବଂ ନଈରେ ଦୂଷିତ ପାଣିକୁ ସେମାନେ ଘରେ ନେଉଛନ୍ତି, ବ୍ୟବହାର କରୁଛନ୍ତି, ପାଣି ପିଇବା ପାଇଁ ଏଗୁଡ଼ିକ ଉପଯୋଗ କରୁଛନ୍ତି। ତାର ଏକ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ଗାଁରେ ଟ୍ୟୁୱେଲ୍ ଶୁଖିଯାଇଛି, ପାଣି ମିଳୁନି, ବାଧ୍ୟ ହୋଇକି ସେମାନେ ଏଇ ଆପଣ ଦେଖୁଥିବେ ଦୂଷିତ ପାଣି ଉପରେ ମଧ୍ୟ ନିର୍ଭର କରୁଛନ୍ତି। ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି କୋରାପୁଟରେ ମଧ୍ୟ ସମାନ ଚିତ୍ର, କେଉଁଭଳି ଭାବରେ ଦୟନୀୟ ଅବସ୍ଥାରେ ରହିଛନ୍ତି। କିନ୍ତୁ ବାରମ୍ବାର ସରକାର କହୁଛନ୍ତି ଯେ ଗ୍ରୀଷ୍ମ ଆସିବା ପୂର୍ବରୁ ରିଭ୍ୟୁ କରାଗଲା, ସମୀକ୍ଷା କରାଗଲା ଲୋକସଭା ଭବନରେ ଏବଂ ନିର୍ଦ୍ଦେଶ ଦିଆଗଲା ଯେଉଁଠି ପାନୀୟ ଜଳ ନାହିଁ, ଯେଉଁଠି ଟ୍ୟୁୱେଲ୍ ଶୁଖିଯାଇଛି, ଯୁଦ୍ଧକାଳୀନ ଭିତରେ ସେ ଟ୍ୟୁୱେଲ୍ ଗୁଡ଼ିକ ମରାମତି କରାଯିବ, ନୂଆ ଟ୍ୟୁୱେଲ୍ ମଧ୍ୟ ଲଗାଯିବ, ତା ସହିତ ଟ୍ୟାଙ୍କର ମାଧ୍ୟମରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ। ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲି, ଲୋକଙ୍କର ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ, କେମିତି ଲୋକମାନେ ହଇରାଣ ହରକତ ହେଉଛନ୍ତି ପାଣି ପାଇଁ।
ନୂଆ ସରକାର ଯେମିତିକି ସବୁଆଡ଼େ ସବୁ କରୁଛି ବୋଲି କହୁଛନ୍ତି, କିନ୍ତୁ ଆମ ଗାଁରେ କିଛି କରୁନାହାନ୍ତି। ସେଥିପାଇଁ ଆମେ ପାଣିର ଅସୁବିଧା ପାଇଁ ଆମେ ସେ ନାଳର ପାଣି ଗଳିଆଟା ପିଉଛୁ।
ଟେପ୍ ଲାଗିଛି, ଲେକିନ ପାଣିର ବ୍ୟବସ୍ଥା କିଛି ନାହିଁ। ଏଠି ପାଣି ପାଇଁ ବି ନାଇଁ ଅସୁବିଧାରେ।
ଦର୍ଶକ ବନ୍ଧୁ, ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକମାନେ କେମିତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ପାଣି ପାଇଁ। ବାରମ୍ବାର ପ୍ରଶାସନକୁ କହୁଛନ୍ତି, ପଞ୍ଚାୟତର ଅଧିକାରୀଙ୍କୁ କହୁଛନ୍ତି, ବ୍ଲକର ଅଧିକାରୀ କହୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ମିଳୁଛି ଯେ ଆପଣମାନେ ଯାଆନ୍ତୁ, ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ ପାଣି ଯୋଗାଇ ଦିଆଯିବ। କିନ୍ତୁ ଚିତ୍ର ହେଉଛି ସମ୍ପୂର୍ଣ୍ଣ ଭିନ୍ନ ଦର୍ଶକ ବନ୍ଧୁ। ତେଣୁ ସରକାର ଏ ସଂକ୍ରାନ୍ତରେ ଦୃଷ୍ଟି ଦିଅନ୍ତୁ। ପଞ୍ଚାୟତରାଜ ପାନୀୟ ଜଳ ମନ୍ତ୍ରୀ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, ରାଜ୍ୟରେ ସାମଗ୍ରିକ ସ୍ଥିତି କେମିତି ରହିଛି।